ସ୍ୱାସ୍ଥ୍ୟକର୍ମୀଙ୍କ ସ୍ମୃତିରେ ସମୂହ ଦୀପଦାନ। ରାଜନଗର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ମହିଳା ସଂଗଠନ ପ୍ରବର୍ତ୍ତନ ଆନୁକୂଲ୍ୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଶକୁନ୍ତଳା ରାଉତଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଜରିମୂଳ ହାଟ ପଡ଼ିଆଠାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଶକୁନ୍ତଳା ରାଉତ ଚାନ୍ଦିବାଉଁଶ ମୂଳ ପଞ୍ଚାୟତରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱାସ୍ଥ୍ୟକର୍ମୀ ଭାବେ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଥିଲେ। ପ୍ରବର୍ତ୍ତନା ସଂଗଠନର ଉପଦେଷ୍ଟା ଅଧ୍ୟାପିକା ଭଗବତୀ ରାଉତ ସ୍ମୃତିଚାରଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରବର୍ତ୍ତନାର ସମ୍ପାଦିକା ରୋଜିତା ଦାସ, ଏମ୍ବିକେ ପ୍ରଗତି ଦାସ, ଚାନ୍ଦିବାଉଁଶମୂଳ ପଞ୍ଚାୟତ ମହାସଂଘର ସଭାନେତ୍ରୀ ସୁମିତ୍ରା ପାଣି, ସମ୍ପାଦିକା ଅନ୍ନପୂର୍ଣ୍ଣା ବାରିକ ଓ ପଞ୍ଚାୟତର ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଯୋଗଦେଇ ସମୂହ ଦୀପଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।